ଲମ୍ବା ଲମ୍ବା ହେଇଛି, ପାଣିରେ ବୁଡ଼ୁନି। ତାପରେ ଆମେ ଖାଇବା। ତ ବନେଇ ସାରି ଦେଖିବି ଚାଉମିନଟା କେମିତି ଦେଖାଯାଉଛି।
କେମିତି ହେଇଛି?
ଟେଷ୍ଟ ଅଛି।
ସତରେ ବଢ଼ିଆ। ମିଲ୍ ମେକର।
ତ ଫ୍ରେଣ୍ଡସ୍, ମୁଁ ଟିକେ ଚାଉମିନ କରିବି ବୋଲି ତ ସେଥିପାଇଁକା ଏଠି ପାଣି ବସେଇଛି ଆଉ ଚାଉମିନ ବି ବାହାର କରିସାରିଲିଣି ହିଁ। ତ ଆମେ ଟିକେ ଖାଇବୁ, ନଣ୍ଡୁ, ମୁଁ ଆଉ ଇଏ। ତ ସେଥିପାଇଁକା ତ ଚାଉମିନ ଗୁଡ଼ା ପୁରା ଦେଖିବା ତ କେତେ ଲମ୍ବା ଲମ୍ବା, କେତେ ବଡ଼ ବଡ଼ ହେଇଛି। ତ ତାକୁ ପାଣିରେ ପକେଇଦେଲେ ବି ସେ ଆହୁରି ବଡ଼ ବଡ଼ ହେଇଯିବ। ତ ଆଜି ଟିକେ ଚାଉମିନ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁକା ବାହାର କରିଦେଇଛି। ଆଉ ଆଡ଼େ ଏସବୁ ମିଲ୍ ମେକର୍, କ୍ୟାପ୍ସିକମ୍ ଆଉ ପିଆଜ ସବୁ ରଖିଛି, ତାକୁ ସବୁ ପକେଇକି କରିବି ବୋଲି। ତ ଫାଷ୍ଟ ଚାଉମିନଟାକୁ ବତୁରେଇ ଦିଏ, ତାପରେ ଏସବୁ କାଟିକି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପାଣିରେ ମୁଁ ଚାଉମିନକୁ ପକେଇଦେଲି। ତ ସେ ଟିକେ ତାକୁ ଟିକେ ଏମିତି ଘାଣ୍ଟି ଦେଲେ ସେ ଟିକେ ନରମ ହେଇଯିବ। ନରମ ହେଲା ପରେ ତାପରେ ଆମେ କରିବା। ପୁରା ଲମ୍ବା ଲମ୍ବା ହେଇଛି, ପାଣିରେ ବୁଡ଼ୁନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଚାଲିଛି ପ୍ରସ୍ତୁତି ମଟର ତରକାରୀ। ତ ହେଇ ମଟର ତରକାରୀ ବସିଛି। ମଟର ତରକାରୀ ହେଇସାରିଲା ପରେ ତାପରେ ଯାଇକି ଆମର ଚାଉମିନ ପ୍ରସ୍ତୁତି ହେବ। ବୋଉ, ଏମିତିଆ ପାଣିଆ ପାଣିଆ। ଦେଖନ୍ତୁ, ଏଠି ଆମର ତ ନ୍ୟୁ ପ୍ରକାର ଆଜି ଟିକେ ଚାଉମିନ ହେବ, କାହିଁକିନା ମଟର ପଡ଼ିକି ଟିକେ ଚାଉମିନ ହେବ। ତ ନ୍ୟୁ ଷ୍ଟାଇଲ୍। ମିଲ୍ ମେକର୍ ବି ଫୁଲି ଯାଇଛି ବତୁରା ହେଇକି, ଆଉ ପିଆଜ, ଟମାଟୋ, କ୍ୟାପ୍ସିକମ୍ ବି କଟା ସରିଯାଇଛି। ତ ଖାଲି ତରକାରୀ ହେଇସାରିଲା ପରେ ତାପରେ ଚାଉମିନ ହେବ। ଆଉ ଚାଉମିନକୁ ବି ମୁଁ ହେଇ ପାଣିରେ ବତୁରେଇକି ପୁରା ତେଲ ଫେଲ ଗୋଳେଇକି ପୁରା ରଖିଛି। ଖାଲି ହେଇସାରିବ ତ ତରକାରୀ, ତାପରେ ଯାଇକି ଆମର ଚାଉମିନ ପ୍ରସ୍ତୁତି ହେବ। ତ ଫାଷ୍ଟ ହେଇଯାଉ, ତାପରେ ଆମେ ଚାଉମିନ କରିବା। ତ ଫ୍ରେଣ୍ଡସ୍, ଏବେ ଆମର ଚାଉମିନ ମାନେ ତିଆରି ହେବା ପ୍ରସ୍ତୁତି ଷ୍ଟାର୍ଟିଂ ହେଇଗଲା। ତ ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ପକେଇକି ବି ମୁଁ ଭାଜିଛି। ଭାଜି ସାରିଲା ପରେ ତାପରେ ଟିକେ ମାନେ ଏଇଟାକୁ ବି ଭାଜି ସାରିଲିଣି, ସୋୟାବିନ୍ ବି ଭଜା ସରିଲାଣି, I mean meal maker. ତ ଟିକେ ହେଇଗଲା ପରେ ତାପରେ ଏଇଟା ହେବ। ସନ୍ଧ୍ୟାବେଳେ ଟିକେ ମାନେ ଭାତ ତ ଖିଆ ହେଇଥିଲା, ସନ୍ଧ୍ୟାବେଳେ ଟିକେ ନ ଖାଇଲେ କିଛି ଭଲ ଲାଗିବନି। ତ ତାପରେ ଆଜି ସଣ୍ଡେ, ତାଙ୍କ ଟ୍ୟୁସନ୍ ଛୁଟି, ତ ସେ ଘରେ ଅଛନ୍ତି। ତ ସେଥିପାଇଁକା ଆଜି ଟିକେ ଚାଉମିନ ପ୍ରସ୍ତୁତି ଚାଲିଛି। ଏବେ ଏଇ ଚାଉମିନରେ ପଡ଼ିଗଲା ମଟର। ତ ମୁଁ ଆଜି କହିଥିଲି ଟିକେ ନ୍ୟୁ ଷ୍ଟାଇଲରେ ହେବ ଚାଉମିନ, ତ ସେଥିପାଇଁ ମୁଁ ଏଠି ଗୋଟେ ମଟର ଆଉ ମିଲ୍ ମେକର୍ ବି ପକେଇଦେଲି। ତ ଏବେ ସକ୍ସ ପକେଇକି ଖାଲି ଚାଉମିନଟାକୁ ପକାଇବାର ଅଛି, ତାପରେ ଖାଇବା। ତ ସେ ଆସିଯାଆନ୍ତୁ, ଯାଇଛନ୍ତି ଟିକେ ବୁଲିବା ପାଇଁ। ତ ଆସିଲା ପରେ, ସଣ୍ଡେ ଯେହେତୁ ଟିକେ ବୁଲିବାକୁ ଯାଇଛନ୍ତି ନା, ତ ଆସିଯାଆନ୍ତୁ, ତାପରେ ଆମେ ଖାଇବା। ତ ମୁଁ ବନେଇ ସାରି ଦେଖିବି ଚାଉମିନଟା କେମିତି ଦେଖାଯାଉଛି।
ଦେଖନ୍ତୁ, ଖାଇବାରେ ଆଜି କ'ଣ ହେଇଛି ଆମର ସନ୍ଧ୍ୟାବେଳେ ଚାଉମିନ। ତ ଚାଉମିନରେ ବହୁତ ସାରା ଜିନିଷ ପଡ଼ିଛି। ତ କ'ଣ ପଡ଼ିଛି ସେଇଟା ଲୋପାମୁଦ୍ରା କହିବେ। କ'ଣ ପଡ଼ିଛି ଆଜ୍ଞା?
କଲାବେଳେ ବି କହିଥିଲି ନା।
କ'ଣ କରିଛ, ପକେଇଛ କହୁନ।
ପକେଇଛି, ମିଲ୍ ମେକର୍ ପକେଇଛି, କ୍ୟାପ୍ସିକମ୍ ପକେଇଛି।
ତ ମଟର, ମିଲ୍ ମେକର, କ୍ୟାପ୍ସିକମ୍, ତାପରେ?
ଟମାଟର ପକେଇଛି।
ଆଉ ଏଇଟା ପଡ଼ିଛି ଟମାଟୋ କେଚପ୍।
ପିଆଜ ପକେଇଛି, ଗାଜର ପକେଇଛି।
ତ ଗାଜରଟା ବି ପଡ଼ିଛି। ତ ବଢ଼ିଆ ଟେଷ୍ଟ ହେଇଥିବ ମୋତେ ଲାଗୁଛି। ତ ଖାଇକି ଦେଖିବା। ଆଉ କଲାବେଳେ ତ ଆପଣମାନେ ଦେଖିଥିବେ। ତ ଏବେ ଖାଲି ଉପରେ ଜଷ୍ଟ କେଚପ୍ଟା ପଡ଼ିଲା, ଖାଲି ଖିଆ ହେବ ଆଉ ନାଇଁ?
ଭୋକ ଜୋର।
ଭୋକ ଜୋରେ। ଆଉ ଖାଅ, ଟେଷ୍ଟ କର, କେମିତି ହେଇଛି?
ଟେଷ୍ଟ ଅଛି। ମୁଁ ନିଜେ କରିଛି, ନିଜେ କରିବା ଜିନିଷ କ'ଣ କହିବି ଟେଷ୍ଟ ଅଛି।
ତ ମୁଁ ଟେଷ୍ଟ କରି କହୁଛି ଫ୍ରେଣ୍ଡସ୍, କେମିତି ହେଇଛି ଦେଖିବା ଟିକେ। ତା ଦେହରେ ଟେଷ୍ଟ ଲାଗିବା କଥା ନୁହେଁ, କିନ୍ତୁ ଯେଉଁ ମିଲ୍ ମେକରଟା ପଡ଼ିଛି ନା, ସେଇଟା ଟେଷ୍ଟ କରିଦେବ। ସତରେ ବଢ଼ିଆ। ମିଲ୍ ମେକର ପଡ଼ିଲା ନା, ସୁପର ଲାଗୁଛି।
ଓହୋ, ମୁଁ ବି ଟିକେ ମଟର ପକେଇ ଦେଇଥିଲି।
ମଟରଟା ବି ପଡ଼ିଛି, ସେଥିପାଇଁ ବି ଭଲ ଲାଗୁଛି। ସବୁ ଜିନିଷ ଯେମିତି ପଡ଼ିବା କଥା ପଡ଼ିଛି। କ୍ୟାପ୍ସିକମ୍ ପଡ଼ିଛି, ମିଲ୍ ମେକର ପଡ଼ିଛି, ମଟର ପଡ଼ିଛି, ଗାଜର ପଡ଼ିଛି, ପିଆଜ ପଡ଼ିଛି, ସେଥିପାଇଁ ବଢ଼ିଆ।
ଟମାଟର ବି ପଡ଼ିଛି।
ଟମାଟର ବି ପଡ଼ିଛି।
ଚିଲି ସସ୍, ବ୍ଲାକ୍ ସସ୍ ସବୁ ପଡ଼ିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଖାଇକି ପଳେଇ ଆସିଲି। ତ ବର୍ତ୍ତମାନ ଟିକେ କୋଶ୍ଚିନ୍ ପେପର୍ ଗୁଡ଼ା କେତେ ଗୁଡ଼ା ଅଛି, ମୁଁ ପରୀକ୍ଷା କରିଥିଲି ପିଲାଙ୍କର ନା, ତ ସେଥିପାଇଁ ଖାତା ଦେଖା ଚାଲିବ ବର୍ତ୍ତମାନ। ତାପରେ ପିଲାମାନେ ବି ସବୁ ଆସିଛନ୍ତି, କିଛି କିଛି ତାଙ୍କର ଟ୍ୟାକ୍ସ ଦେଖାହେବ। ତ ଗୁଡୁ ବି କ୍ୟାମେରାମ୍ୟାନ୍ ହେଇଛି, କିନ୍ତୁ ଗୁଡୁର ବି ଟିକେ ପଢ଼ା ହେବ, କାରଣ ଗୁଡୁ ରାତିରେ କେବଳ ଆଉଛି। ଆଉ ଏମାନେ ଯେଉଁ ଆସିଛନ୍ତି, ରାନୁ, ପ୍ରତିମା, ବାବୁନା, ଏମାନେ ଖାଲି ପଢ଼ିକି ଯିବେ। ଆଉ ତ ମୋ ମୁଖ୍ୟ କାମ ହେଉଛି ମୁଁ ଆଗେ ଖାତାଟା ଦେଖିଦିଏ, ତାପରେ ଯାଇ ଟେନସନ୍ ଫ୍ରି ହେଇଯିବ। ତ ହେଇ ଦେଖିପାରୁଥିବେ, ଗୁଡୁ ଆମର କ୍ୟାମେରାମ୍ୟାନ୍ ହେଇଥିଲା, କିନ୍ତୁ ଗୁଡୁ ଟିକେ ପଢ଼େଇବାକୁ ପଡ଼ିବ। ପରୀକ୍ଷା ଖାତା ଦେଖି ସାରିଲା ପରେ ତାକୁ ଟିକେ ପଢ଼େଇବା। ଆଉ ବାବୁନା ତ କେଉଁଦିନ ଆସେନି, କିନ୍ତୁ ଆଜି ଆସିଯାଇଛି। ଆଉ ଇଏ ତାକୁ ଡକା ହେଲାଠୁ ଆଇଲା। ଇଏ ହେଉଛି ସବୁଠୁ ବଡ଼ ଠକ ଆମ ଟ୍ୟୁସନ୍ ଭିତରେ। ମାନେ ଏତେ ବଡ଼ ଠକ ଯେ ଆପଣମାନେ ବିଶ୍ୱାସ କରିପାରିବେନି। ଖାଲି ଟ୍ୟୁସନ୍ ବାହାନା କରିକି ରହିବାରେ ଏକ୍ସପର୍ଟ, ପାଠ ଦିଆହେଲା ମାନେ ଆସିବନି ନା। ଆଜି ସକାଳେ ଆସିନି। ଆଉ ବାପା ମାଆଙ୍କୁ ହାତରେ ରଖିଛି, ଆଉ ବାପା ମା କିଛି କହିବେନି, ଗେହ୍ଲା ପୁଅ ତ, ସେଥିଲାଗି ଠକୁଛି। ଆଉ ଏପଟରେ ବି ହେଇ ଦେଖିପାରୁଥିବେ, ଆମର ବାଇଆ ଆଉ ପ୍ରତିମା ଆନି ଆମର ବସିକି ତାଙ୍କର କ'ଣ ପାଠ ପଢ଼ୁଛନ୍ତି। କାଲିର ପାଠ ଯାହା ଦିଆହେଇଛି କରିବେ। ସେମାନେ ଖାଲି ଆସିବେ, ପଢ଼ିକି ଯିବେ। ତାଙ୍କୁ ମୁଁ ଦେଖିପାରିବିନି, କାରଣ ସମୟ ନାହିଁ। କେବଳ ଏଇ ପିଲାଟିକୁ ଦେଖିବି। ଏଇ ପିଲା ତା ସାଙ୍ଗରେ ସିଏ ଅଛି ତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଗେ ଖାତାଟା ଦେଖିଦିଏ। ତ ଖାତା ଦେଖୁଛି ମୋର ପର୍ସନାଲ୍ ଟ୍ୟୁସନ୍ ପିଲାଙ୍କର ପରୀକ୍ଷା ଖାତାଟା। ତ ମୁଁ ଆଗେ ଦେଖିଦିଏ। ଆଉ ଦୁଇଟା ଖାତା ବି ରହିଲାଣି ତା ଭିତରେ। ଗୁଡୁ, ବାହାର କଲ ସେ ଦୁଇଟା ଖାତା। ତ ଆଉ ଦୁଇଟା ଖାତା ବି ତା ଭିତରେ ଅଛି ନା। ତ ଏଇ ଖାତାଟା ଦେଖି ସାରିଲା ପରେ ପୁଣି ସେ ଦୁଇଟା ଖାତା ଅଛି। ତ ଏଇ ସେଠି ଆଉ ଦୁଇଟା ଖାତା ରହିଲାଣି। ତ ମୁଁ ଦେଖିଦିଏ, ତାପରେ ଯାଇ ଯାହା ହେବ। ଆଉ ନା କ'ଣ ଗୁଡୁ, କ'ଣ ପଢ଼େଇବେ ଆଜି? ସାଂସ୍କ୍ରିଟ ପଢ଼ା ହେଇଯିବ, ନେଇଯା ତାକୁ। କ'ଣ ନ ବୁଝିଲା କୁହ।